ଦାୟିତ୍ୱ ଗ୍ରହଣ କଲେ ବଲାଙ୍ଗିରର ନୂତନ ଏସପି ରିଷିକେଶ ଖିଲାରୀ। ପୂର୍ବ ଏସପି ନୀତିନ କୁଶଲକରଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବଲାଙ୍ଗୀରରେ କାମ କରିବାର ସୁଯୋଗ ମିଳିଥିବାରୁ ନୂତନ ଏସପି ରିଷିକେଶ ଖିଲାରୀ ଉତ୍ସାହିତ ଥିବା ପ୍ରକାଶ କରିବା ସହ ଜିଲ୍ଲାର ଆଇନ ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। କ୍ରାଇମ୍ କଣ୍ଟ୍ରୋଲ ଦିଗରେ ପଦକ୍ଷେପ ନେବା ସହ ସାଇବର କ୍ରାଇମ୍ ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ପ୍ରଥମେ ଜିଲ୍ଲାର ଏସଡିପିଓ, ସମସ୍ତ ଥାନାର ଅଧିକାରୀମାନେ ଏବଂ ଏସପି ଅଫିସର ସମସ୍ତ କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ।
ବଲାଙ୍ଗୀର ଗୋଟିଏ ଐତିହାସିକ ଓ ଇମ୍ପୋର୍ଟାଣ୍ଟ ଜିଲ୍ଲା ଅଛି। ମୁଁ ନିଜକୁ ଭାଗ୍ୟବାନ ଭାବୁଛି ଯେଉଁ ଏଠି ମୋତେ ଆଉ ଥରେ କାମ କରିବାର ସନ୍ଧି ମିଳିଛି। ଏଠାରେ ଆମର ଯେଉଁ ମେନ୍ ଚ୍ୟାଲେଞ୍ଜେସ୍ ରହିବ, କାମ ରହିବ, ତା ଭିତରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରଖିବା, ତା ସହିତ କ୍ରାଇମ୍ କଣ୍ଟ୍ରୋଲ, ସ୍ପେଶାଲି ଯେଉଁ ଓମନ୍ ରିଲେଟେଡ୍ ଥିବ କି କିଛି ସାଇବର କ୍ରାଇମ୍ସ ଯେଉଁ ଅଛନ୍ତି, ମଡ଼ର୍ଣ୍ଣ ଟେକ୍ନୋଲୋଜିର ବି ନିଶ୍ଚିତ। ଆପଣ ଯେଉଁ କହିଛନ୍ତି କି ଏଠି ଯେଉଁ ମୁଁ ଏଠି ମୋର ପ୍ରୋବେସନାରୀ ପିରିୟଡ଼ରେ ଟ୍ରେନିଂ ନେଇଥିଲି, ନିଶ୍ଚିତ ସେଟା ବି ମୋତେ ଗ୍ରାଉଣ୍ଡର ଏଠିର ଟଚ୍ ଅଛି, ସେଟା ନିଶ୍ଚିତ କାମ ଦେବ। ତଥାପି ଆଗରୁ ବି ନକ୍ସଲ ଏରିଆରେ କାମ କରିଛି, ତ ଆମ ଏଠି ଗୋଟେ ନକ୍ସଲିଜମ୍ ବି ପ୍ରୋବ୍ଲେମ୍ ଅଛି, ସେଟା ବି ପାଇଁ ନିଶ୍ଚିତ ସେଟା will be beneficial two ଆମମାନଙ୍କ ସମସ୍ତ।
ସାର୍, ବଲାଙ୍ଗୀରରେ ମୁଖ୍ୟତଃ ଜମି ମାଫିଆଙ୍କ ଦରଦ ଚାଲିଛି, ତାପରେ କ'ଣ?
ସାର୍, ଯୋଉ କ୍ଲିନ୍ କ୍ରିମିନାଲ ଅଭିଯାନ ଚାଲିଥିଲା, ସେଟା କଣ୍ଟିନ୍ୟୁ କରିବ କି? ଯୋଉ ଅପରାଧୀ ଦମନ କରାଯାଉଛି, ବଲାଙ୍ଗୀର ପୋଲିସ ପାଇଁ ଗୋଟେ ପଜିଟିଭ ରହୁଛି।
ମୁଁ ଯେମିତି କହିଲି କି ଯୋଉଟା ଯୋଉଟା ଗୁଡ୍ ଇନିସିଏଟିଭ୍ ଆମର ବଲାଙ୍ଗୀରର ବହୁତ ଗୁଡ଼ାଏ ହେଇଛନ୍ତି, ସେଟା ଆମେ ନିଶ୍ଚିତ କଣ୍ଟିନ୍ୟୁ ରଖିବା। Thank you, thank you.
ଆଜି ଗୋଟେ।